ଅଶୋଧିତ ତୈଳ ସଂରକ୍ଷଣ ନେଇ ପାକିସ୍ତାନ ମନ୍ତ୍ରୀଙ୍କ ଉଦ୍ବେଗ। ପଶ୍ଚିମ ଏସିଆ ଯୁଦ୍ଧ ଯୋଗୁଁ ବିଶ୍ୱରେ ସୃଷ୍ଟି ହୋଇଥିବା ତୈଳ ସଙ୍କଟ ନେଇ ଭାରତର ଉଦାହରଣ ଦେଲେ ପାକିସ୍ତାନ ତୈଳ ମନ୍ତ୍ରୀ ଅଲି ପରଭେଜ ମଲିକ। କହିଲେ, ଭାରତ ଭଳି ଆମ ପାଖରେ ପର୍ଯ୍ୟାପ୍ତ ପରିମାଣର ତୈଳ ଭଣ୍ଡାର ନାହିଁ। ବିଶ୍ୱରେ ତୈଳ ସଙ୍କଟ ନେଇ ଅଚଳାବସ୍ଥା ସୃଷ୍ଟି ହୋଇଥିବା ବେଳେ ଭାରତ ଭଳି ଦେଶ ଉପରେ ଏହାର କୌଣସି ପ୍ରଭାବ ପଡୁନାହିଁ, କାରଣ ଭାରତ ନିକଟରେ 60ରୁ 70 ଦିନ ପାଇଁ ଅଶୋଧିତ ତୈଳ ସଂରକ୍ଷିତ ରହିଛି। ପାକିସ୍ତାନର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାରରେ ଏହା କହିଛନ୍ତି ପରଭେଜ ମଲିକ। ଭାରତ ନିକଟରେ ଆଗାମୀ 60ରୁ 70 ଦିନ ପାଇଁ ଅଶୋଧିତ ତୈଳ ସଂରକ୍ଷଣ ଥିବାବେଳେ ପାକିସ୍ତାନ ପାଖରେ ମାତ୍ର 6ରୁ 7 ଦିନ ପାଇଁ ଗଚ୍ଛିତ ଅଛି ତେଲ। ବିଶ୍ୱସ୍ତରରେ ବର୍ତ୍ତମାନ କ୍ରୁଡ୍ ଅଏଲ୍ ବ୍ୟାରେଲ ପିଛା 126 ଡଲାରରେ ପହଞ୍ଚିଛି। 2022 ରୁଷ ୟୁକ୍ରେନ୍ ଯୁଦ୍ଧ ପରଠାରୁ ପ୍ରଥମ ଥର ପାଇଁ କ୍ରୁଡ୍ ଅଏଲ୍ ମୂଲ୍ୟରେ ବୃଦ୍ଧି ଘଟିଛି, ଯାହା ବିଶ୍ୱ ପାଇଁ ଚିନ୍ତାଜନକ ସ୍ଥିତି ସୃଷ୍ଟି କରିଛି। ବର୍ତ୍ତମାନ ପରିସ୍ଥିତିରେ ଯଦି ପାକିସ୍ତାନକୁ ତୈଳ ଯୋଗାଣ ବନ୍ଦ ହୁଏ, ତେବେ ପାକିସ୍ତାନର ବାଣିଜ୍ୟ ଅର୍ଥନୀତିରେ ବିପୁଳ କ୍ଷତି ଘଟିବ ବୋଲି କହିଛନ୍ତି ପାକିସ୍ତାନ ପେଟ୍ରୋଲିୟମ ମନ୍ତ୍ରୀ।